ତାଲାବନ୍ଦ ନେଇ କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। କଂଗ୍ରେସ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରି ସୋନିଆ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ମେ 17 ପରେ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି। ସରକାର କେଉଁ ଆଧାରରେ ନିଷ୍ପତ୍ତି ନେଉଛନ୍ତି, ତାଲାବନ୍ଦ ବଢ଼ିବ କି ନାହିଁ? ଆଉ ସୋନିଆଙ୍କ ସହ ସ୍ୱର ମିଳାଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ।
ସମଗ୍ର ଦେଶରେ କରୋନା ଭାଇରସ କାୟା ବିସ୍ତାର କରିବାରେ ଲାଗିଛି। ଫଳରେ ଦେଶରେ ସ୍ଥିତି ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି। ତେବେ ଏହି ମହାମାରୀ ଭୂତାଣୁର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି ରଖିଛନ୍ତି। ଏହି ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଆସନ୍ତା 17 ମେ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଲକଡାଉନର ପ୍ରଭାବ ଗରିବ କୃଷକଙ୍କଠାରୁ ଆରମ୍ଭ କରି ମଧ୍ୟବିତ୍ତଙ୍କ ଉପରେ ପଡ଼ିଛି, ଯାହାକୁ ନେଇ ଆଜି କଂଗ୍ରେସ ଆନ୍ତରୀଣ ଅଧ୍ୟକ୍ଷ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଲକଡାଉନ କେତେଦିନ ପର୍ଯ୍ୟନ୍ତ ଚାଲିବ, ମେ 17 ତାରିଖ ପରେ କ'ଣ ହେବ, ଲକଡାଉନ ପରେ ରୋଡମ୍ୟାପ୍ କ'ଣ ବୋଲି କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ବୈଠକ ବେଳେ ପ୍ରଶ୍ନ କରିଥିଲେ ସୋନିଆ ଗାନ୍ଧୀ। ଏଥିସହ ସେ କହିଛନ୍ତି, ଦେଶରେ ଲକଡାଉନ ଜାରି ରଖିବା ପାଇଁ ସରକାର କେଉଁ ମାପଦଣ୍ଡ ଆପଣାଇଛନ୍ତି। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ କେନ୍ଦ୍ରକୁ ଟାର୍ଗେଟ କରି କହିଛନ୍ତି, ଦେଶବାସୀ ଜାଣିବା ଦରକାର ଲକଡାଉନ 3.0 ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ସେହିଭଳି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ କରୋନା ଦାଉରୁ ବରିଷ୍ଠ ନାଗରିକ, ଡାଇବେଟିସ୍, ହୃଦଘାତରେ ପୀଡ଼ିତ ଥିବା ରୋଗୀଙ୍କୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟ କରୋନା ଯୋଗୁଁ ଦେଶରେ ଚାଲୁଥିବା ଆର୍ଥିକ ସଙ୍କଟରୁ ରାଜ୍ୟଗୁଡ଼ିକୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ସେହିପରି କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ଆର୍ଥିକ ପ୍ୟାକେଜ ଘୋଷଣା କରି ସରକାରଙ୍କୁ ପୁଣି ଥରେ ମନେ ପକାଇ ଦେଇଛନ୍ତି। Bureau report, MBC news.